ଖସିଲା ରାତିର ତାପମାତ୍ରା, ବଢିବ ଏବେ ଶୀତର ପ୍ରକୋପ। ସପ୍ତାହେ ଯାଏଁ ଶୁଖିଲା ପାଗ ରହିବା ନେଇ ପାଣିପାଗ ବିଭାଗ କରିଛି ଆକଳନ। ରାଜ୍ୟର 28 ସ୍ଥାନରେ ରାତିର ତାପମାତ୍ରା ଖସିଛି। ଆଗକୁ ଆହୁରି ଖସିବାର ସମ୍ଭାବନା ରହିଛି। ସେଭଳି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ରବିବାର ରାତିର ତାପମାତ୍ରା ଅନେକ ସ୍ଥାନରେ 2 ଡିଗ୍ରୀ ଖସିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଭଦ୍ରକ, ଝାରସୁଗୁଡ଼ା, ଅନୁଗୁଳ ଆଦି ଛଅଟି ସ୍ଥାନରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। ସେହିଭଳି ଦାରିଙ୍ଗବାଡ଼ିରେ ଶନିବାର 19 ଡିଗ୍ରୀ ଥିବାବେଳେ ରବିବାର ଏହା 18 ଡିଗ୍ରୀକୁ ଖସିଥିଲା। କୋରାପୁଟରେ ଶନିବାରର ତାପମାତ୍ରା 15.8 ଡିଗ୍ରୀ ଥିବାବେଳେ ଏହା ବଢ଼ି 16 ଡିଗ୍ରୀ ହୋଇଛି। ସେହିଭଳି ଭୁବନେଶ୍ୱରରେ ଶନିବାର ସର୍ବନିମ୍ନ ତଥା ରାତିର ତାପମାତ୍ରା 24 ଡିଗ୍ରୀ ରହିଥିବା ବେଳେ ରବିବାର ଏହା ଖସି 22 ଡିଗ୍ରୀ ହୋଇଯାଇଥିଲା। ତେବେ ଯାହାକୁ ନେଇ ରାତିରେ ହାଲକା ଥଣ୍ଡା ଅନୁଭବ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।